Hello students, good morning, good morning everyone. ଆଜି ଆମେ 10th କ୍ଲାସ୍ରେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ପରିମିତି। ତୁମେ ସେଭେନ୍ଥରେ ପଢ଼ିଛ, ଏଇଟ୍ଥରେ ପଢ଼ିଛ, ନାଇନ୍ଥରେ ପଢ଼ିଛ, ପରିମିତି କିଛି ନା କିଛି ନୂଆ ନୂଆ ତୁମେ ଶିଖି ଶିଖି ଆସିଛ। ତ 10th କ୍ଲାସ୍ରେ ଆମେ ପରିମିତିରେ କ'ଣ ଶିଖିବା, ହେଲା କି? ତ ଆମେ ବର୍ତ୍ତମାନ ପଢ଼ିବା ପରିମିତି। 10th class ପିଲାମାନଙ୍କର ବହିରେ ଥିବା ପରିମିତି ଆମେ ପଢ଼ିବା, ମେନ୍ସୁରେସନ୍। ଦେଖ, ଏଇ ଚାପ୍ଟରରେ ଆମେ ପଢ଼ିବା କ'ଣ? ମେନ୍ସୁରେସନ୍, ଯେଉଁ 10th class mensuration ପରିମିତି ବିଷୟ ଅଛି, ସେଥିରେ ଆମେ ପଢ଼ିବା କେଉଁ କେଉଁ ବିଷୟରେ ପଢ଼ିବା। ଯେମିତି ତୁମେ ପୂର୍ବ ଅଧ୍ୟାୟରେ ଆଗରୁ ବହିରେ ପଢ଼ିଥିବ ପରିମିତି, ଯେଉଁ ତୁମର ନାଇନ୍ଥରେ ଥିଲା, ଏଇଟ୍ରେ ଥିଲା, ସେଭେନ୍ଥରେ ଥିଲା, ଏଗୁଡ଼ିକରେ ତୁମେ ଆୟତଚିତ୍ର, ବର୍ଗଚିତ୍ର, ରମ୍ବସ୍, ଟ୍ରାପିଜିୟମ୍ ଏଇସବୁ ବିଷୟରେ ପଢ଼ିଛ। କିନ୍ତୁ ଆଉ କିଛି ସମଘନକାର ପଦାର୍ଥ, ଘନ ବସ୍ତୁ ବିଷୟରେ ପଢ଼ିଛ, ଯେମିତିକି ତୁମର ସମଘନ, ଆୟତଘନ, ଏଇସବୁ ସିଲିଣ୍ଡର, ଏଇସବୁ ବିଷୟରେ ପଢ଼ିଛ। କିନ୍ତୁ ଆମେ ବର୍ତ୍ତମାନ ଏଇ ଯେଉଁ 10th କ୍ଲାସ୍ରେ ପଢ଼ିବା କେଉଁ ବିଷୟରେ ନା ପଢ଼ିବା ତୁମର ବୃତ୍ତ ବିଷୟରେ, ବୃତ୍ତ, ତୁମର ପ୍ରିଜିମ୍ ବିଷୟରେ ପଢ଼ିବା, ଗୋଲକ ବିଷୟରେ ପଢ଼ିବା, କୋନ୍ ବିଷୟରେ ପଢ଼ିବା ଏବଂ ସିଲିଣ୍ଡର ବିଷୟରେ ପଢ଼ିବା, ଏବଂ ସିଲିଣ୍ଡର ବିଷୟରେ ପଢ଼ିବା। ତ ଦେଖ, ଫାଷ୍ଟ ଆମେ ଯେତେବେଳେ ଡିସ୍କସ୍ କରିବା, ତ ଆଗେ ବୃତ୍ତ କଥା ଡିସ୍କସ୍ କରିବା। ତାପରେ ପରବର୍ତ୍ତୀ ଯେତେବେଳେ ଆଗକୁ ଏଇ ଅଧ୍ୟାୟରେ ଆମେ ଆଗକୁ ଆଗକୁ ଯିବା, ସେତେବେଳେ ପ୍ରିଜିମ୍, ଗୋଲକ, କୋନ୍, ସିଲିଣ୍ଡର ଏଇସବୁ ବିଷୟରେ ଆଲୋଚନା କରିବା। ତ ଫାଷ୍ଟ ବୃତ୍ତର କିଛି ବେସିକ୍ କନସେପ୍ଟ ଗୁଡ଼ିକ ବିଷୟରେ ଆମେ ଜାଣିବା, ଶିଖିଯିବା, ତାପରେ ବୃତ୍ତ ବିଷୟରେ ଆଗକୁ ପଢ଼ିବା। ଦେଖ ପିଲାମାନେ, ବୃତ୍ତ କାହାକୁ କୁହାଯାଏ? ମୁଁ ଯଦି କହିବି ବୃତ୍ତ କାହାକୁ କୁହାଯାଏ, ତାହେଲେ ତୁମେ ବିଭିନ୍ନ ପିଲା ବିଭିନ୍ନ ପ୍ରକାର କଥା କହିବେ ଯେ ସାର୍, ଗୋଟେ ରିଙ୍ଗ ଚାରିପଟେ ଯଦି ଆମେ ଗୋଲ କରିଦେବା, ତାହେଲେ ସେଇଟା ଗୋଟେ ବୃତ୍ତ ହେଇଯିବ, ନୁହେଁ କି? ଗୋଟେ ଚକ, ସାଇକେଲ ଚକ ଚାରିପଟେ ଯଦି ଗୋଲ କରିଦେବା, ସିଏ ଗୋଟେ ଗୋଲାକାର ବସ୍ତୁ। ତେଣୁ ଆମେ ଦେଖୁଥିବା ଗୋଲାକାର ବସ୍ତୁ ଗୁଡ଼ିକ ସାଧାରଣତଃ ବୃତ୍ତ ଆକାରର ହେଇଥାନ୍ତି। କିନ୍ତୁ ଆମେ ଯେତେବେଳେ ମ୍ୟାଥମେଟିକ୍ସରେ ଡେରିଭେସନ୍ କରିବା, କହିବା, ତାକୁ ଡିରାଇଭ୍ କରିବା ମ୍ୟାଥମେଟିକ୍ସରେ ଯେ ବୃତ୍ତ କାହାକୁ କୁହାଯାଏ ନା ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାରକୁ ବୃତ୍ତ ବୋଲି କୁହାଯାଏ। କ'ଣ କହିଲେ ଆଉ ଥରେ ବୁଝିବା। ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ, ଦେଖ, ମୁଁ ଗୋଟେ ବିନ୍ଦୁଟେ ଦେଲି ଏଇଠି, ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁଟେ ଦେଲି, ଏଇ ବିନ୍ଦୁଟେ ଏହାର ସମଦୂରବର୍ତ୍ତୀ ବିନ୍ଦୁ ମାନେ ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଏମାନେ ହେଉଛନ୍ତି ଏଇ ବିନ୍ଦୁଠାରୁ ସମସ୍ତଙ୍କର ଡିଷ୍ଟାନ୍ସଟା ହେଉଛି ସମାନ। ଦେଖ, ଏଇ ବିନ୍ଦୁରୁ ଏଇ ବିନ୍ଦୁର ଦୂରତା ସମାନ, ଏଇ ବିନ୍ଦୁରୁ ଏଇ ବିନ୍ଦୁର ଦୂରତା ସମାନ, ତ ଏଇ ବିନ୍ଦୁ ଗୁଡ଼ିକର ସବୁ ଦୂରତା ସମାନ। ତ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ବା ସମାହାରକୁ ଗୋଟେ ବୃତ୍ତ କୁହାଯାଏ। ହାତରେ କରିଦେଲି, ପୁରା ଗୋଲ କରିଦେଲି ବୃତ୍ତଟେ, ଟିକେ ଆଡ଼ଜଷ୍ଟ କରିନେବ, ବଙ୍କା ତେଢ଼ା ହେଇଗଲା, ଆଉ କ'ଣ କରିବା, ହେଲା କି? ତମେ ବୁଝିବା ଦରକାର, ବୁଝିହେଉଛି? ସର୍କଲ ତ ବୃତ୍ତ ବା ସର୍କଲ। ଦେଖ, ବୃତ୍ତର ବିଭିନ୍ନ ଅଂଶକୁ ଆମେ ଚିହ୍ନିବା। କ'ଣ ନା ଫାଷ୍ଟ କଥା ହେଉଛି, ଏଇଟା ଯଦି ଗୋଟେ ବୃତ୍ତ ହୁଏ ଛୁଆ, ଏଇଟା ଯଦି ଗୋଟେ ବୃତ୍ତ ହୁଏ, ଏଇଟାକୁ କ'ଣ କୁହାଯାଏ ନା ତାର ଏଇଟାକୁ ତାର କୁହାଯାଏ କେନ୍ଦ୍ରବିନ୍ଦୁ। କ'ଣ କୁହାଯାଏ? କେନ୍ଦ୍ର ବିନ୍ଦୁ ବା ଇଂରାଜୀରେ ତାକୁ କୁହାଯାଏ ସେଣ୍ଟର। ଇଂରାଜୀରେ ତାକୁ କୁହାଯାଏ ସେଣ୍ଟର। ଦେଖ, ଯଦି ଏଇ ବୃତ୍ତରେ ଏଇଟା ହେବ, ଏଇ କେନ୍ଦ୍ରବିନ୍ଦୁରୁ ପରିଧିକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? ବ୍ୟାସାର୍ଦ୍ଧ। କ'ଣ କୁହାଯାଏ? ବ୍ୟାସାର୍ଦ୍ଧ। ବୁଝିହେଉଛି? ବା ଇଂରାଜୀରେ ତାକୁ ରେଡ଼ିୟସ୍ ବୋଲି କୁହାଯାଏ। ଏସବୁ ଫଣ୍ଡାମେଣ୍ଟାଲ କଥା କିଛି ଜାଣିବା ଦରକାର ନିଶ୍ଚିତ ଭାବରେ। ତୁମେ ଆଗରୁ ବି ଏସବୁ ପଢ଼ିଥିବ, କେବଳ ଆଉ ଥରେ ମନେ ପକାଇ ଦେବା ପାଇଁ ମୁଁ ଏସବୁ କହିଦେଉଛି। ତାପରେ ଦେଖ, ଯଦି ବୃତ୍ତର ପରିଧିରୁ ପରିଧିକୁ ଯୋଗ କରୁଥିବା ରେଖାଖଣ୍ଡ, କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ପରିଧିରୁ ପରିଧିକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସ ବୋଲି କୁହାଯାଏ। କ'ଣ କୁହାଯାଏ? ବ୍ୟାସ, ବା ତାକୁ ଇଂରାଜୀରେ ଡାୟାମିଟର ବୋଲି କୁହାଯାଏ। ତମେ ଗୋଟେ କଥା ଲକ୍ଷ୍ୟ କରୁଥିବ, ଦେଖ, ଏଇଠୁ ଏତିକ ମାନେ କେନ୍ଦ୍ରବିନ୍ଦୁରୁ ଯଦି ୟାକୁ ନାମ ଦେଇଦେବା, ଏଇଟାକୁ ଦେଇଦିଅ ଓ, ଏଟାକୁ ଦେଇଦିଅ ଏ ବି। ଦେଖ, ଓ ବି, ଓ ବି ଗୋଟେ ବ୍ୟାସାର୍ଦ୍ଧ ନା ଛୁଆ? ହଁ ନା ନାଇଁ? ଓ ବି ଗୋଟେ ବ୍ୟାସାର୍ଦ୍ଧ। ଆଚ୍ଛା, ଏ ବି ସେମିତି ଓ ଏ ବି ଗୋଟେ ବ୍ୟାସାର୍ଦ୍ଧ ହେବ, ଓ ଏ ବି ଗୋଟେ ବ୍ୟାସାର୍ଦ୍ଧ ହେବ। ତାହେଲେ ମୁଁ ଲେଖିପାରିବି ଏ ବି ସମାନ ଓ ଏ ପ୍ଲସ୍ ଓ ବି ଲେଖିପାରିବି। ତ ଓ ଏ ଯାହା ଓ ବି ବି ସେୟା, କାହିଁକି ନା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ କେବେବେଳେ ବଡ଼ ସାନ ହେବନି, ସବୁ ବ୍ୟାସାର୍ଦ୍ଧ ସମାନ। ତେଣୁ ଓ ଏ ଯାହା ଓ ବି ସେୟା। ଯଦି ମୁଁ ଗୋଟେ ବ୍ୟାସାର୍ଦ୍ଧର ମାପ ଆର୍ ନେଉଛି, ତାହେଲେ ଓ ଏ ବି ଆର୍, ଓ ବି ବି ଆର୍, ତେଣୁ A B is equal to 2R। ଅର୍ଥାତ୍ ଗୋଟେ ବ୍ୟାସାର୍ଦ୍ଧ, ଗୋଟେ ବ୍ୟାସ ବ୍ୟାସାର୍ଦ୍ଧର ଦୁଇ ଗୁଣ, ଗୋଟେ ବ୍ୟାସ ବ୍ୟାସାର୍ଦ୍ଧର ଦୁଇ ଗୁଣ। ତାମାନେ ମୁଁ ଲେଖିପାରିବି ବ୍ୟାସ is equal to ଦୁଇ ଗୁଣନ ବ୍ୟାସାର୍ଦ୍ଧ। ସମସ୍ତେ ଜାଣିଛ ଏ କଥା ଆଗରୁ, ନୁହେଁ କି? ହଁ, ସମସ୍ତେ ଜାଣିଥିବନି କି? ସମସ୍ତେ ଆମେ ଏ କଥା ଶିଖିଛୁ, ତଥାପି କେବଳ ଟିକେ ମନେ ପକାଇଦେବା ଆଉ। ଆଚ୍ଛା, ତାପରେ ଦେଖ, ଯଦି ଇଏ ଗୋଟେ ବୃତ୍ତ ହେଲା, ଇଏ ଗୋଟେ ବୃତ୍ତ, ଇଏ ତାର କେନ୍ଦ୍ରବିନ୍ଦୁ। ଆଚ୍ଛା, ଗୋଟେ ପିଲା କ'ଣ କରିବ? ଏଇ ଜାଗାରୁ ଏଇଠୁ ଚାଲିବା ଆରମ୍ଭ କଲା। ଏଇଠି ଗୋଟେ ପିଲାଟା କ'ଣ କଲା? ଏଇଟା ଗୋଟେ ପିଲା, ହେଁ ବାବାରେ, ଏ ଗୋଟେ ବଢ଼ିଆ ହେଇଗଲା। ଆଉ ଗୋଟେ ପିଲା ଦେଖ, ସେ କ'ଣ ଏଇ ଜାଗାରୁ ଚାଲିବା ଆରମ୍ଭ କଲା, ଏଇ କଡ଼େ କଡ଼େ ଚାଲି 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 ଆସି ପୁଣି ଏଇଠି ପହଞ୍ଚିଲା। ତ ସିଏ ଗୋଟିଏ ପାଖରୁ ଚାଲିବା ଆରମ୍ଭ କରି ଆଉ ଗୋଟିଏ ଯେତିକ ପର୍ଯ୍ୟନ୍ତ ଗଲା, ସେଇଟା ହେଉଛି ତାର ପରିଧି। ଏଇଠୁ ଚାଲିବା ଆରମ୍ଭ କଲା, ଏଇ ଜାଗାରୁ ଚାଲି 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 ପୁଣି ଏଇଠି ଆସି ପହଞ୍ଚିଲା। ତ ଯେତିକ ରାସ୍ତା ସିଏ ଅତିକ୍ରମ କଲା, ସେଇଟା ହେଇଗଲା ତାର ପରିଧି, ବା ତାକୁ ସାର୍କମଫେରେନ୍ସ ବୋଲି କୁହାଯାଏ। ପରିଧି ବା ଇଂରାଜୀରେ ତାକୁ ସାର୍କମଫେରେନ୍ସ ବୋଲି କୁହାଯାଏ। ବୁଝି ହୋଇଛି? ଆଚ୍ଛା, ତାପରେ ଦେଖ, ଯଦି ଗୋଟେ ମନେକର ଗୋଟେ ଏଇଟା ବୃତ୍ତ, ଇଏ ହେଲା କେନ୍ଦ୍ରବିନ୍ଦୁ। ମନେକର ଏଇଠି ଗୋଟେ ମୁଁ ରେଖାଖଣ୍ଡଟା ଅଙ୍କନ କଲି, କିନ୍ତୁ ସେ ରେଖାଖଣ୍ଡଟି କେନ୍ଦ୍ରବିନ୍ଦୁକୁ ଛୁଇଁଲା ନାହିଁ, ମାନେ କେନ୍ଦ୍ରବିନ୍ଦୁରୁ ତଳେ ପରିଧିରୁ ପରିଧିକୁ କେବଳ ସ୍ପର୍ଶ କଲା। ତାହେଲେ ତାକୁ କ'ଣ କହିବା ନା ତାକୁ କହିବା ଜ୍ୟା, ତାକୁ କହିବା ଜ୍ୟା ବା କର୍ଡ଼। ତମେ କେହି କିଛି କହୁନ ନା, ସବୁ କେବଳ ଦେଖୁଛ। ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର ମଧ୍ୟ କର, ଯାହାଦ୍ୱାରା ତୁମ ସାଙ୍ଗମାନେ ମଧ୍ୟ ଭିଡ଼ିଓ ଦେଖିପାରିବେ। ହେଲା, ବେଲ୍ ଆଇକନ୍କୁ ଦବାଇ ଦିଅ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଯେତେବେଳେ ବି ଆମର ଭିଡ଼ିଓ ଅପଲୋଡ଼ କରାଯିବ ତୁମେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇପାରିବ, ତାକୁ ଦେଖିପାରିବ। ଆଚ୍ଛା ଦେଖ, ପାଠକୁ ଯିବା। ତ ଇଏ ହେଲା ବୃତ୍ତ। ବୃତ୍ତର ପରିଧିରୁ ପରିଧିକୁ ଯୋଗ କରୁଥିବା ରେଖାଖଣ୍ଡକୁ ଜ୍ୟା କୁହାଗଲା ବା କୋଡ଼ କୁହାଗଲା। ଆଚ୍ଛା, ଏଇ ଯେଉଁ ଏଇଟା କେନ୍ଦ୍ରବିନ୍ଦୁ ବୃତ୍ତ, ବୃତ୍ତର ଏଇଟା ହେଉଛି ତାର ଜ୍ୟା। ତ ଜ୍ୟା ଭିତରେ ଯେତିକ ଅଂଶ ରହିଗଲା ଏଇଗୁଡ଼ିକ ସବୁ କ'ଣ କୁହାଯାଏ ନା ବୃତ୍ତ ଖଣ୍ଡ। କ'ଣ କହିବା? ବୃତ୍ତଖଣ୍ଡ। ଆଚ୍ଛା ଦେଖ, ତୁମେ କହିବ ସାର୍ ତଳେ ତ ଗୋଟେ ପାର୍ଟ ରହିଗଲା ଯେଉଁଟାକି ବୃତ୍ତଖଣ୍ଡ, ଉପର ପାର୍ଟଟା ବି ତ ଗୋଟେ ବୃତ୍ତଖଣ୍ଡ। ହଁ ନିଶ୍ଚିତ, ତମେ କହିବ ମୁଁ ଆଉ ମନା କରିପାରିବି? ତ ଇଏ ମଧ୍ୟ ଗୋଟେ ହେଇଗଲା କ'ଣ? ବୃତ୍ତଖଣ୍ଡ। କିନ୍ତୁ ୟା ଦୁଇଟା ଭିତରେ ଡିଫରେନ୍ସ କ'ଣ ଯେ କେଉଁଟା ବୃତ୍ତ, କେଉଁଟା କେଉଁ ପ୍ରକାର ବୃତ୍ତଖଣ୍ଡ ନା ୟାକୁ କହିବା ବୃହତ୍ ବୃତ୍ତଖଣ୍ଡ, ୟାକୁ କହିବା କ୍ଷୁଦ୍ର ବୃତ୍ତଖଣ୍ଡ। ବୁଝିହେଲା? କ୍ଷୁଦ୍ର ବୃତ୍ତଖଣ୍ଡ। ଇଂରାଜୀରେ ଯଦି ୟାକୁ କହିବା ମେଜର ସେଗମେଣ୍ଟ, ମେଜର ସେଗମେଣ୍ଟ, ୟାକୁ କହିବା ମାଇନର ସେଗମେଣ୍ଟ। ବୁଝିହେଉଛି? ଆଚ୍ଛା, ତାପରେ ଦେଖ, ଇଏ ଯଦି ଗୋଟେ ବୃତ୍ତ ହେଲା, ଏଇଟା ଗୋଟେ ବୃତ୍ତ, ଇଏ ହେଲା ତାର କେନ୍ଦ୍ରବିନ୍ଦୁ। କେବଳ ଗୋଟିଏ ଲାଇନଟେ ବା ଗୋଟେ ସରଳରେଖାଟେ ବୃତ୍ତର ଗୋଟିଏ ବିନ୍ଦୁକୁ ସ୍ପର୍ଶ କରି ଚାଲିଗଲା, ୟାକୁ କୁହାଯାଏ ସ୍ପର୍ଶକ। ୟାକୁ କୁହାଯାଏ ସ୍ପର୍ଶକ ବା ତାକୁ ଇଂରାଜୀର ଟାନଜେଣ୍ଟ ବୋଲି କୁହାଯାଏ। ଇଂରାଜୀରେ ଟାନଜେଣ୍ଟ ବୋଲି କୁହାଯାଏ। ବୁଝି ହେଇଛି? ଇଏ ଗୋଟେ ବୃତ୍ତ। ଆଚ୍ଛା, ବୃତ୍ତରେ ମନେକର ମୁଁ ୟାକୁ ଅଧାରୁ କାଟିଦେବି ଏମିତି। ଅଧାରୁ କାଟିଦେଲା ମାନେ ଇଏ କ'ଣ ହେଇଗଲା ଛୁଆ? ଧର ଏଟାକୁ ନାଁ ଦେଇଦିଅ ଏ ବି, ଇଏ ଦେଇଦିଅ ଏକ୍ସ, ଏ ୱାଇ। ତାହେଲେ ଏ ଏକ୍ସ ବି ଗୋଟିଏ ଅର୍ଦ୍ଧବୃତ୍ତ।
ସେମିତି AYB ଇଏ ମଧ୍ୟ ଗୋଟେ ଅର୍ଦ୍ଧବୃତ୍ତ। ଅଧା ଗୋଟେ ବୃତ୍ତକୁ ଅଧାରୁ କାଟିଦେଲେ ସେଇଟା ଗୋଟେ ଅର୍ଦ୍ଧବୃତ୍ତ ହେଇଗଲା। ଆଚ୍ଛା ଦେଖ, ଯଦି ଇଏ ଗୋଟେ ବୃତ୍ତ ହେଲା, ଏଇଟା ଗୋଟେ ବୃତ୍ତ ହେଲା, ତ ଇଏ ତାର କେନ୍ଦ୍ରବିନ୍ଦୁ। ଦୁଇଟି ବ୍ୟାସାର୍ଦ୍ଧ ଯଦି କିଛି ଗୋଟିଏ କୋଣ ଅଙ୍କନ କରିକି ପରିଧିକୁ ସ୍ପର୍ଶ କରିଥିବେ, ଦୁଇଟି ବ୍ୟାସାର୍ଦ୍ଧ ଗୋଟିଏ କୋଣ ଅଙ୍କନ କରି ଯଦି ପରିଧିକୁ ସ୍ପର୍ଶ କରିଥିବେ, ତାହେଲେ ଏଇ ଯେଉଁ ଅଂଶଟିକୁ, ଏଇଟାକୁ କୁହାଯାଏ ଛୁଆ କ'ଣ ନା ବୃତ୍ତ କଳା। ଏଇଟାକୁ କୁହାଯାଏ ବୃତ୍ତ କଳା। ତୁମେ ଯେତେବେଳେ ବାର୍ଥଡେର କେକ୍ କାଟିଥିବ, ସେତେବେଳେ ଏଇଭଳିଆ ଗୋଟେ ଛୋଟ ପିସ୍ଟେ କରିକି କାଟିଦିଅନି କି? ଏବେ ଆଉ କେକ୍ ନ କହିକି ଏବେ କହିବ ମୁଁ ଗୋଟେ ବୃତ୍ତ କେକ୍ର ଗୋଟେ ବୃତ୍ତ କଳାଟେ କାଟିଦେଇଛି, ହେଲା। ଲୋକ ଡରିଯିବେ, କହିବ କ'ଣ ବୃତ୍ତ କଳା କହିଲା, ହେଲା କି? ତ ଏଇ ପାର୍ଟଟିକୁ ବୃତ୍ତ କଳା କୁହାଯାଏ। ଆଚ୍ଛା, ଯଦି ଏଇଟା ବି ଗୋଟେ ବୃତ୍ତ କଳା ହେଲା, ତ ଏଇ ପାର୍ଟଟା ବି ଗୋଟେ ବୃତ୍ତ କଳା ହେବ, ନୁହେଁ କି? ତେଣୁ ପୁଣି କଥା ଆସିଲା, ୟା ଭିତରେ ଡିଫରେନ୍ସ କ'ଣ ନା ଇଏ ହେଇଯିବ କ୍ଷୁଦ୍ର ବୃତ୍ତ କଳା, ଇଏ ହେଇଯିବ ବୃହତ ବୃତ୍ତ କଳା। ବୃହତ ବୃତ୍ତ କଳା। ଦେଖ, ଇଂରାଜୀରେ ୟାକୁ କହିବା ମେଜର ସେକ୍ଟର, ୟାକୁ କହିବା ମାଇନର ସେକ୍ଟର। ବୁଝିହେଉଛି? ଯଦି ମୁଁ କହିବି ଏଇ ବୃତ୍ତ କଳାର ପରିସୀମା କେମିତି ବାହାର କରିବି, ବୃତ୍ତ କଳାର ପରିସୀମା କେମିତି ବାହାର କରିବି? ମନେକର ଏଇଟା ଓ, ଏଇଟା ଏ, ଏଇଟା ବି, ଏଇଟାକୁ ଦେଇଦିଅ ଏକ୍ସ, ଏଇଟାକୁ ଦେଇଦିଅ ଏକ୍ସ। ଦେଖ, ଏଇଠୁ ଏଇ ପରିସୀମା କାଢ଼ିବା ଆଗରୁ ତୁମେ ବୃତ୍ତରେ ଗୋଟେ କଥା ଜାଣ ଯେ ଏଇଠୁ ଏତିକ ଏଇଟାକୁ ଗୋଟେ ଚାପ କୁହାଯାଏ, ନୁହେଁ କି? ଏଇଠୁ AXB ଏଇଟା ଗୋଟେ ଚାପ, ଆର୍କ, ତାକୁ ଚାପ ବା ଓଡ଼ିଆ ଇଂରାଜୀରେ ଆର୍କ ବୋଲି କୁହାଯାଏ। ତ AXB ଗୋଟେ ଆର୍କ। ସେମିତି ଏପଟେ ଯଦି ନେବା AYB ମଧ୍ୟ ଗୋଟେ ଚାପ ହେବ। ବୁଝି ହେଉଛି? ତେଣୁ ମୁଁ ଯେତେବେଳେ ବୃତ୍ତକଳା ଓ ଲେଖିବି କେମିତି ନା OAXB ବୃତ୍ତକଳାର ପରିସୀମା ସମାନ, OAXB ବୃତ୍ତକଳାର ପରିସୀମା ସମାନ କ'ଣ ହେବ ନା ଦେଖ, ଏଇ ପାର୍ଟଟାର ମୋତେ ପରିସୀମା କାଢ଼ିବି, ଏଇ ପାର୍ଟଟାର ଯେଉଁ ପରିସୀମା କାଢ଼ିବି, ତାହେଲେ ଏଇଟାର ପରିସୀମା କାଢ଼ିବି, ତାହେଲେ ପରିସୀମା ସମାନ OA plus OB plus AXB ଚାପର ଦୈର୍ଘ୍ୟ। ବୁଝି ହେଉଛି? AXB ଚାପର ଦୈର୍ଘ୍ୟ। ଆଚ୍ଛା, ଏଇଟାକୁ ନେଇଯାଅ ତୁମେ ଆର୍, ବ୍ୟାସାର୍ଦ୍ଧକୁ ମନେକର ଆର୍, ତ ହେଇଯିବ କ'ଣ ଆର୍ ପ୍ଲସ୍ ଆର୍ ପ୍ଲସ୍ ଏଇ ଯେଉଁ AXB ଚାପ, ଏଇ ଚାପଟାକୁ ଲେନ୍ଥ ଅଫ୍ the arc, ଚାପର ଦୈର୍ଘ୍ୟକୁ କ'ଣ ଲେଖିପାରିବା ଆମେ? ଚାପର ଦୈର୍ଘ୍ୟକୁ ଆମେ ଇଂରାଜୀରେ ଲେଖୁଛେ ଲେନ୍ଥ ଅଫ୍ the arc. ତ ୟାକୁ ଆମେ ଏଲ୍ ସିମ୍ବଲ ଦ୍ୱାରା ରିପ୍ରେଜେଣ୍ଟ କରୁଛେ। ତେଣୁ ଏଇଠି ହେଇଗଲା ଏଲ୍, AXB ଚାପର ଦୈର୍ଘ୍ୟ ବଦଳରେ ମୁଁ ଲେଖିଦେଲି ଏଲ୍। ତ ଏଠି ଆର୍ ପ୍ଲସ୍ ଆର୍ ହେଇଗଲା 2R plus L ହେଲା। ତ ଗୋଟେ ଏଇ ବୃତ୍ତକଳାର ପରିସୀମାର ଫର୍ମୁଲା ତୁମେ ଏମିତି ଲେଖିପାରିବ ଯେ 2R plus L. ଯଦି ଇଏ ଗୋଟେ ବୃତ୍ତକଳା ହେଲା, ଇଏ ଗୋଟେ ବୃତ୍ତକଳା, ଦେଖ ଏଇଟା ଗୋଟେ ବୃତ୍ତକଳା ମୁଁ ତିଆରି କରୁଛି। ଯଦି ଏଇ କୋଣଟା ଥିଟା ହୁଏ, ଏଇ କୋଣଟା ଥିଟା ହୁଏ, ତାହେଲେ ବାକି ଏଇ କୋଣଟା କେତେ ହେବ ନା ଏଇ କୋଣଟା ହେବ 360 ଡିଗ୍ରୀ ମାଇନସ୍ ଥିଟା। ବୁଝିହେଲା? 360 ଡିଗ୍ରୀ ମାଇନସ୍ ଥିଟା। ଆମେ ସମସ୍ତେ ଜାଣିଛୁ ଯେ ବୃତ୍ତର ପରିଧି ଫର୍ମୁଲା। ତେଣୁ ମୁଁ ଯଦି ପଚାରିବି ପିଲେ, ବୃତ୍ତର ପରିଧି କ'ଣ ଫର୍ମୁଲା ନା, ତୁମେ କହିବ ସାର୍ 2 ପାଇ ଆର୍ କହିଦେଲ। ତୁମେ କହିସାରିଲନି, ମୁଁ ଜାଣିଛି ତୁମେ ଯେତେବେଳେ କହିସାରିଲନି ଯେ ବୃତ୍ତର ପରିଧି 2 ପାଇ ଆର୍। କିନ୍ତୁ ଗୋଟେ କଥା ମୋର ଏଇଟା ପଚାରିବାର ମାନେ ହେଉଛି ଯେ ତୁମେ ଭାବୁଥିବ ସାର୍ କ'ଣ ଜାଣିନାହାନ୍ତି, ଏଇଟା ଗୋଟେ ଆମକୁ ପଚାରୁଛନ୍ତି ଛୋଟ କଥାଟେ। ବୃତ୍ତର ପରିଧିଟା 2 ପାଇ ଆର୍ ବାହାରୁଛି କେମିତି, ସେଇଟା ଟିକେ ଦେଖିବା। ଦେଖ, ତୁମେ ଗୋଟେ ବୃତ୍ତ ଅଙ୍କନ କଲ, ଗୋଟେ ପିଲା ଏମିତି ବୃତ୍ତ ଅଙ୍କନ କଲା, ଆଉ ଗୋଟେ ଜଣେ ଛୋଟଟେ ଅଙ୍କନ କଲା, ଆଉ ଜଣେ ଆଉ ଟିକେ ବଡ଼ଟେ ଅଙ୍କନ କଲା। ତ ଏଇ ସମସ୍ତଙ୍କର ଗୋଟେ କେନ୍ଦ୍ରବିନ୍ଦୁ ରହିଲା, ଗୋଟେ ବ୍ୟାସ ବି ରହିବ, ରହିବ କି ନାହିଁ? ରହିବ। ଆଚ୍ଛା, ହଁ କି ନା? ହଁ, କେହି କିଛି କହୁନ।
ତ ଏଇ ଯେଉଁ ମୁଁ କହିବି ବର୍ତ୍ତମାନ ୟାର ପରିଧିକୁ ମାପିବା, ତୁମେ କ'ଣ କରିବ ନା ସାର୍, ୟାର ପରିଧିକୁ ମାପିବା ପାଇଁ ଏଠି ଗୋଟେ ସୂତା ୟା ଉପରେ ଗୋଟେ ପକାଇ ଦିଅନ୍ତୁ, ଏପଟ ସାଇଡ଼୍ ସୂତା ଗୋଟେ ମାପି ଦିଅନ୍ତୁ, ତାହେଲେ ବୃତ୍ତର ପରିଧି ହେଇଯିବ, ବୃତ୍ତର ପରିଧି ବାହାରିଯିବ। ବୃତ୍ତର ପରିଧି ଆମେ ଗୋଟେ ସୂତା ପକାଇଦେଇ ଯେକୌଣସି ବୃତ୍ତ, ଏ ଛୁଆ ତାର ଇଏ ଏ ବୃତ୍ତର ପରିଧି ମାପିଲା, ସିଏ ତାର ଛୋଟ ବୃତ୍ତଟେ ପରିଧି ମାପିଲା। ତାପରେ କ'ଣ କରିବା ନା ବ୍ୟାସର ଦୈର୍ଘ୍ୟ ମାପିଦେବା। ବ୍ୟାସର ଦୈର୍ଘ୍ୟ ତା ବି କରିଦିଅ, ବ୍ୟାସର ଦୈର୍ଘ୍ୟ। ତେଣୁ ଦେଖାଗଲା ଯେ ଯେଉଁ ପ୍ରକାର ବୃତ୍ତଟେ ହେଉ, ଗୋଟେ ବଡ଼ ବୃତ୍ତ ହେଉ, ଛୋଟ ବୃତ୍ତ ହେଉ, ଯେମିତିକା ତୁମେ ବୃତ୍ତଟେ ଆଙ୍କିପାର, ବୃତ୍ତର ପରିଧି ଆଉ ବ୍ୟାସର ଅନୁପାତ ସବୁବେଳେ ଗୋଟେ ସ୍ଥିରାଙ୍କ ଆସିଲା। ସ୍ଥିରାଙ୍କ ମାନେ ପିଲାମାନେ ଗୋଟେ ଫିକ୍ସଡ ନମ୍ବର ବା ଗୋଟେ କନଷ୍ଟାଣ୍ଟ ନମ୍ବର ଆସିଲା। ତ ସେ କନଷ୍ଟାଣ୍ଟ ନମ୍ବରଟା କେତେ ନା ସେ କନଷ୍ଟାଣ୍ଟ ନମ୍ବରଟା ଦେଖାଗଲା ଯେ ସବୁବେଳେ 3.1ରୁ 3.2 ମଧ୍ୟରେ ଆସିଲା। ତ ଏଇଟା ପାଇଲେ କିଏ ନା ଏଇଟା ପାଇଲେ ଜଣେ ସୁଇସ୍ ଗଣିତଜ୍ଞ ଜନ୍ ଲାମ୍ବାର୍ଟ 1761ରେ, ବୁଝିପାରୁଛ? 1761 ମସିହାରେ ସିଏ ସେ ଭ୍ୟାଲୁଟା ସିଏ ତାଙ୍କ ପରୀକ୍ଷାରୁ ଜାଣିପାରିଲେ ଯେ ଯେକୌଣସି ଗୋଟେ ବୃତ୍ତର ପରିଧି ଆଉ ବ୍ୟାସର ଅନୁପାତ ସର୍ବଦା ଏଇ 3.1 ଆଉ 3.2 ଭିତରେ ଗୋଟେ ଫିକ୍ସଡ ଭ୍ୟାଲୁ ଆସୁଛି। ତେଣୁ ସିଏ ସେଇ ଭ୍ୟାଲୁଟାକୁ ଗୋଟେ ସୂଚିତ କରିବା ପାଇଁ ତାକୁ ପାଏ ନାମକରଣ କରିଥିଲେ। ସେଇ ଭ୍ୟାଲୁଟା ହେଲା ପାଏ। ତେଣୁ ଦେଖ, ବୃତ୍ତର ପରିଧିକୁ ବୃତ୍ତର ପରିଧି ତାର ଥାଉ, ବୃତ୍ତର ପରିଧି ରହିଲା। ବ୍ୟାସର ଦୈର୍ଘ୍ୟ ମୁଁ କହିଥିଲି ବ୍ୟାସ ହେଉଛି ବ୍ୟାସାର୍ଦ୍ଧ ଦୁଇ ଗୁଣ। ବ୍ୟାସାର୍ଦ୍ଧ ଯଦି ତୁମେ ଆର୍ ନେଇଥିଲ, ତାହେଲେ ବ୍ୟାସ ହେଇଗଲା କେତେ? 2R। ତାହେଲେ ଇଏ ହେଇଗଲା 2R, ଏପଟେ ପାଇକୁ ପାଇ। ଅର୍ ଇମ୍ପ୍ଲାଏ that ବୃତ୍ତର ପରିଧି ସମାନ ହେଉଛି ଛୁଆ, ଏଇ 2Rଟା ଏପଟେ ହରଣ ହେଇକି ଅଛି, ଆର ପଟକୁ ଗଲେ ଗୁଣନ ହେଇଯିବ, ସମାନ ହେଇଗଲା 2R ପାଇ। ତ ତାକୁ ଆମେ ଲେଖିପାରିବା 2 ପାଇ ଆର୍। ହେଲା କି? ଜୟ ଜଗନ୍ନାଥ। ବୁଝିହେଲା? ତ ବୃତ୍ତର ପରିଧି ହେଇଗଲା 2 ପାଇ ଆର୍। ଏମିତି ବୃତ୍ତର ପରିଧି ଆମେ ବାହାର କରିପାରିଲେ। ଠିକ୍ ଅଛି। ଏବେ ଦେଖ ବୃତ୍ତର ଚାପର ଦୈର୍ଘ୍ୟ। ଯଦି ଗୋଟେ ବୃତ୍ତ ଦେଇଥିବ, ବୃତ୍ତରେ ଏଇଟା ହେଉଛି ଗୋଟେ ବୃତ୍ତ, ଏଇ ବୃତ୍ତରେ ଚାପର ଦୈର୍ଘ୍ୟ ମନେକର ଏଇଠୁ ଏତିକ ଚାପର ଦୈର୍ଘ୍ୟ ତୁମକୁ ମାଗିଛି, ତାର ଫର୍ମୁଲାଟା ମନେ ରଖ, L is equal to theta by 360 into 2 pi r। ଯଦି 2ରେ କାଟିଦେବ, ଏଟା ହେଇଗଲା theta by 180 degree into 2 pi r। ଏତିକ ମନେ ରଖ। ନେକ୍ସଟ ଆମେ ଏଇ ଚାପ୍ଟରର ଏଗୁଡ଼ାକ ଯେତିକ ମୁଁ ତୁମକୁ କହିଲି କ୍ଲାସ୍ରେ ଆରମ୍ଭ କରିବା ଆଗରୁ ତାର ଏକ୍ଜାମ୍ପଲ୍ ଗୁଡ଼ିକ, ଏଗୁଡ଼ିକ ହେଉଛି ତାର ସବୁ ବେସିକ୍ କନସେପ୍ଟ। ତେଣୁ ଏଗୁଡ଼ିକ ମନେ ରଖ, ନିଶ୍ଚିତ ଆଗକୁ ସବୁ କିଛି ବୁଝିପାରିବ, କୌଣସିଥିରେ ଅସୁବିଧା ହେବ ନାହିଁ।